ନମସ୍କାର ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ମୋର ହଷ୍ଟେଲ ଲାଇଫ୍ର ସଣ୍ଡେ ସ୍ପେଶାଲ ମସ୍ତି ସେୟାର କରୁଛି। ହଷ୍ଟେଲ ଲାଇଫ୍ରେ ଯେଉଁ ମସ୍ତି ବଣ୍ଡିଂ ଥାଏ, ସେ ଏକ୍ସପିରିଏନ୍ସ ଆପଣମାନେ ମଧ୍ୟ ଏନ୍ଜୟ କରିବେ ବୋଲି ଆଶା କରୁଛି। ଏଇ ଫାଷ୍ଟ ବ୍ଲଗ୍ରେ ସବୁ ଟିକେ ନର୍ଭସ୍ ଅଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ଆଉ କମେଣ୍ଟରେ ମୋତେ ଇନ୍ସପିରେସନ୍ ମିଳିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ମସ୍ତି ଷ୍ଟାର୍ଟ କରିବା।
ରୁହ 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 ଟିକେ। ମେ ଗୁନୁ ସାଇଡ ଦଳିବ।
ଏଇଟା ପକେଇଲା ବେଳେ ଭିଡ଼ିଓ।
ଏବେ ପକେଇବା ନା?
ହାତ ବରଫ ଟାଇପ୍ ହେଇଛି। ନା ଛୁରୀ।
ରହିଯା ରହିଯା ଟିକେ, ଦେଖୁଛ ଦଳା ଦଳି। ମତେ ଦଳଉନ।
ବେଡ ବିଦୁର।
ଲଙ୍କା ଦଳି ନଥିବ, ସବୁ ଦଳି ଦେଇକିନି ବାହାର କରିଦବ। ଏଟା ସବୁ ପକେଇଦେବି।
ସବୁ ନୁହଁ।
ସେଉ ପକାନା। ତାହେଲେ
ସେଉ ଖଟାରେ ପଡ଼ିବ।
ନା, ଖଟାରେ ସସ୍ ଏଥିରୁ କମ୍ବିନେସନ ବାହାର କରିବ।
ଲୁଣ ପଡ଼ିଛି।
ନା ନା, ଆମର ପକେଇ ଦେଇଛି, ପକେଇ ଦିଏ। ମୁଁ ଇଏ କରିଦିଏ, ତାପରେ ଖାଇପାରିବନି। ମିକ୍ସଚରଟା ପକେଇ, ମିକ୍ସଚର ପଡ଼ିବ ତ।
ଘାଣ୍ଟ ହବ ଆଜି।
ଦି, ମତେ ଲାଗୁଛି ଆଉ ଟିକେ ଝୋଳ କଲେ ଭଲ ଲାଗନ୍ତା। ନା ଏତିକି ରହିବ?
ନାଇଁ, ଏତିକି ଥାଉ।
କାରଣ ଝୋଳ କଲେ ଖାଇବା ସେଇଠି କରାହବ।
ସକାଳୁ ଅଗାଧୁଆ ପଖାଳ।
ଦିଦି, ଲଙ୍କା ଏପଟେ ସରିଲା।
ସକାଳୁ ପଖାଳ ଖାଇବାର ଖାଇବାର ମଜା ବହୁତ ଅଲଗା।
ଖଟାଟା ଦଳିବି।
କଣ କହ, ସକାଳେ ପଖାଳ ଖାଇବାର ମଜା?
ପୁରା ବୋମ୍ବାଷ୍ଟିକ।
ମୁଁ ସ୍ୱେଟର ପିନ୍ଧିକି ପଖାଳ ଖାଇବି।
ଭିତରୁ ଥଣ୍ଡା ଯିବ, ବାହାରେ।
ନା ନା।
ସେ ପଖାଳ ପାଇଁ ଏତେ ବ୍ୟସ୍ତ।
ରାଗ ପିଲା ସବୁ, ଭେଜ ପିଲା ସବୁ। କଣ ତୋ ପାଇଁ?
ଯିଏ ଖାଇବ ସେ ଖାଇବ କି ମନା କରୁଛି?
ହଁ, ସେଇଟା ଯିଏ ଖାଇବ ସେ ଖାଇପାରିବ, ଯିଏ ଖାଇପାରିବ ଖାଇବ।
ଆରେ ନା, ଫେରେ ରାଗ ରାଗ ନାହିଁ।
ଏଇଟା ସ୍ପେଶାଲ ମୋ ଖଟା, ଖାଲି ଲୁଣ ଖଟା।
ଆଜିର ବ୍ଲଗ୍ଟି ଏତିକି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.